Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ରହ୍ମା ନାରଦକୁ କହୁଛନ୍ତି, ଏକମାତ୍ର ଭଗବାନଙ୍କ ବ୍ୟତୀତ ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଜୀବ ବୋଲି ତତ୍ତ୍ୱତଃ ଅନ୍ୟ କିଛି ବସ୍ତୁ ନାହିଁ। ଭଗବାନ ସ୍ୱତଃ ରଜ ତମ ଗୁଣ ଦ୍ୱାରା ନିଜ ସ୍ୱରୂପକୁ ଆବୃତ କରିନିଅନ୍ତି, ତେଣୁ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏକମାତ୍ର ସେ ହିଁ ହେଉଛନ୍ତି ମୋର ଓ ସମଗ୍ର ସଂସାରର ସ୍ୱାମୀ। ଇନ୍ଦ୍ରିୟମାନଙ୍କ ଶକ୍ତି, ଶରୀରର ଜୀବନ ଶକ୍ତି, ଓଜ ଓ ବଳ ହେଉଛି ବାୟୁର ହିଁ ବିଭିନ୍ନ ରୂପ। ବିରାଟ ପୁରୁଷଙ୍କ ମୁଖରୁ ବ୍ରାହ୍ମଣ, ଭୁଜରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ ଓ ପାଦରୁ ଶୂଦ୍ର ଉତ୍ପନ୍ନ ହେଲେ। ନରସିଂହ ଅବତାର ତାତ୍ପର୍ଯ୍ୟ ଚାଲନ୍ତୁ ଜାଣିବା। ନୃସିଂହ ଅବତାର ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର ଉଲ୍ଲେଖ ରହିଛି। ଭଗବାନ ବିଷ୍ଣୁ ରାକ୍ଷସ ହିରଣ୍ୟକଶ୍ୟପର ବିନାଶ କରିବା ପାଇଁ ନୃସିଂହ ଅବତାର ଧାରଣ କରିଥିଲେ। କଳ୍ପନାରେ ନରସିଂହଙ୍କ ଚେହେରା ମଣିଷ ଶରୀର, ସିଂହ ଭଳି ମୁଣ୍ଡ ଏବଂ ପଞ୍ଝା ରହିଥାଏ। ଭାଗବତ ପୁରାଣ ଅନୁଯାୟୀ ହିରଣ୍ୟାକ୍ଷର ଛୋଟ ଭାଇ ହିରଣ୍ୟକଶ୍ୟପ ନିଜ ଭାଇର ମୃତ୍ୟୁ ପାଇଁ ଭଗବାନ ବିଷ୍ଣୁଙ୍କଠାରୁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ। ହିରଣ୍ୟକଶ୍ୟପର ଅନେକ ବର୍ଷର ତପସ୍ୟା ପରେ ଭଗବାନ ବ୍ରହ୍ମା ତାଙ୍କୁ ସର୍ତ୍ତ ଉପରେ ଅମରତ୍ୱ ବର ପ୍ରଦାନ କରିଥିଲେ। ଭଗବାନ ବ୍ରହ୍ମା ହିରଣ୍ୟକଶ୍ୟପକୁ କୌଣସି ମନୁଷ୍ୟ, ପଶୁ, ଶୈତାନ କିମ୍ବା ଭଗବାନଙ୍କ ଦ୍ୱାରା ବିନାଶ କରାଯାଇପାରିବ ନାହିଁ। ସେ ଦିନ କିମ୍ବା ରାତିରେ ମରିପାରିବେ ନାହିଁ। ଷ୍ଟିଲ୍, ପଥର, ବାଡ଼ି କିମ୍ବା ଘର ବାହାର ହେଉ କି ଭିତରେ, କୌଣସି ସ୍ଥାନରେ ତାଙ୍କର ବଧ ହୋଇପାରିବ ନାହିଁ। ନିଜର ମୃତ୍ୟୁକୁ ଇଚ୍ଛା ଅନୁସାରେ ହାସଲ କରିବା ପରେ ହିରଣ୍ୟକଶ୍ୟପ ସବୁକିଛି ଜିତିବାର ଲକ୍ଷ୍ୟ ରଖି ଅତ୍ୟାଚାରୀ ହୋଇଯାଇଥିଲେ। ହିରଣ୍ୟକଶ୍ୟପ ଏବଂ ତାଙ୍କର ପତ୍ନୀ କୟାଧୁ ପ୍ରହ୍ଲାଦଙ୍କୁ ଜନ୍ମ ଦେଇଥିଲେ, ଯିଏ ବଡ଼ ହେବା ପରେ ଭଗବାନ ବିଷ୍ଣୁଙ୍କ ଭକ୍ତ ହୋଇଥିଲେ। କିନ୍ତୁ ପୁତ୍ର ଭଗବାନ ବିଷ୍ଣୁଙ୍କୁ ଭକ୍ତି କରୁଥିବାରୁ ହିରଣ୍ୟକଶ୍ୟପ ସର୍ବଦା କ୍ରୋଧିତ ହେଉଥିଲେ। ଏହାପରେ ରାଜା ନିଜର ପୁତ୍ରଙ୍କୁ ଭଗବାନ ବିଷ୍ଣୁଙ୍କ ଉପସ୍ଥିତି ପ୍ରମାଣିତ କରିବା ପାଇଁ କହିଥିଲେ। ଏହି ସମୟରେ ପୁତ୍ର ପ୍ରହ୍ଲାଦ ଏକ ସ୍ତମ୍ଭ ନିକଟକୁ ଯାଇ ଏଠାରେ ଭଗବାନ ବିଷ୍ଣୁ ରହିଥିବା କଥା କହିଥିଲେ। ଏହା ଶୁଣି ରାଜା ହିରଣ୍ୟକଶ୍ୟପ ରାଗରେ ଜର୍ଜରିତ ହୋଇ ନିଜର ଅସ୍ତ୍ର ସାହାଯ୍ୟରେ ସ୍ତମ୍ଭକୁ ମାରିଥିଲେ। ଏହାପରେ ସ୍ତମ୍ଭ ଭିତରୁ ସିଂହ ଗର୍ଜନ ଭଳି ଏକ ଶବ୍ଦ ଶୁଣାଯିବା ସହ ଭଗବାନ ବିଷ୍ଣୁ ନରସିଂହ ଅବତାର ଧାରଣ କରି ପ୍ରକଟ ହୋଇଥିଲେ। ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାରର ଅଧା ସିଂହ ଏବଂ ଅଧା ମଣିଷ ଭଳି। ହିରଣ୍ୟକଶ୍ୟପର ବଧ ମଧ୍ୟ ଗୋଧୂଳି ସମୟରେ ହୋଇଥିଲା, ଯାହା ଦିନ ନଥିଲା କି ରାତି ମଧ୍ୟ ନଥିଲା। ସେହିପରି ଭଗବାନ ନରସିଂହ ସିଡ଼ି ଉପରେ ବସି ହିରଣ୍ୟକଶ୍ୟପର ବଧ କରିଥିଲେ, କାରଣ ଏହା ମଧ୍ୟ ଘରର ଭିତର କିମ୍ବା ବାହାର ନଥିଲା। ଏସବୁ ସହ ଭଗବାନ ନରସିଂହ ନିଜର ନଖ ସାହାଯ୍ୟରେ ହିରଣ୍ୟକଶ୍ୟପର ପେଟ ଚିରି ଦେଇଥିଲେ। ତତ୍କ୍ଷଣାତଃ ରାଜା ହିରଣ୍ୟକଶ୍ୟପଙ୍କର ମୃତ୍ୟୁ ହୋଇଥିଲା। ଭଗବାନ ବିଷ୍ଣୁ ଭକ୍ତ ରୂପେ ପ୍ରହ୍ଲାଦଙ୍କୁ ପୁରସ୍କୃତ କରାଯିବା ସହ ପୁଣି ଥରେ ଦୁନିଆରୁ ଅତ୍ୟାଚାର ଦୂର ହୋଇଥିଲା। ଚାଲନ୍ତୁ ଏବେ ଜାଣିବା ନରସିଂହ ଅବତାରର ତାତ୍ପର୍ଯ୍ୟ। ହିରଣ୍ୟକଶ୍ୟପକୁ ନଖରେ ବିଦାରଣ କରିବା ପୂର୍ବରୁ ରାକ୍ଷସ ବ୍ରହ୍ମାଙ୍କ ବରକୁ ମନେ ପକାଇଲା। ଭଗବାନ ନରସିଂହ ତାକୁ କହିଲେ, ରେ ମୂର୍ଖ, ମନେ ପକା କ'ଣ ବ୍ରହ୍ମା ବର ଦେଇଥିଲେ। ତୁ ତଳେ ମରିବୁନୁ କି ଉପରେ, ବର୍ତ୍ତମାନ ତୁ ମୋର ଜାନୁ ଉପରେ। 2, ତୁ ଘରେ ମରିବୁନୁ କି ବାହାରେ ମରିବୁନି, ବର୍ତ୍ତମାନ ତୁ ଘରର ଦ୍ୱାରବନ୍ଧ ବା ଏରୋଡ଼ି ବନ୍ଧ ଉପରେ। ତୁ ବର ମାଗିଥିଲୁ ଦିନରେ ମରିବୁନୁ କି ରାତିରେ ମରିବୁନୁ, ବର୍ତ୍ତମାନ ନା ଦିନ ନା ରାତି, ବର୍ତ୍ତମାନ ସନ୍ଧ୍ୟାର ପ୍ରଦୋଷ ସମୟ। ତୁ ବର ମାଗିଥିଲୁ ମଣିଷ କି ପଶୁ କାହା ହାତରେ ମରିବୁନି, ମୁଁ ନର ନା ପଶୁ, ମୁଁ ତ ନରସିଂହ।
ତୁ ବର ମାଗିଥିଲୁ ବ୍ରହ୍ମାଙ୍କ ସୃଷ୍ଟିର କୌଣସି ପ୍ରାଣୀ ହାତରେ ତୁ ମରିବୁନି। ମୁଁ କାହାର ଯୋନିରୁ ଜନ୍ମ ନୁହଁ, ମୁଁ ଅଯୋନି ସମ୍ଭୂତ ସ୍ତମ୍ଭରୁ ଜାତ। ତୁ ବର ମାଗିଥିଲୁ କୌଣସି ମାସରେ ମରିବୁନି। ବର୍ତ୍ତମାନ ମାସ କୌଣସି ମାସରେ ଗଣାଯିବନି, କାରଣ ଏହା ମଳ ମାସ ବା ପୁରୁଷୋତ୍ତମ ମାସ। ତୁ ବର ମାଗିଥିଲୁ ଅସ୍ତ୍ରରେ କି ଶସ୍ତ୍ରରେ ମରିବୁନି, ମୁଁ ତତେ ନଖରେ ବିଦାରଣ କରିବି। ଏହା କହି ଶ୍ରୀମନ ନରସିଂହ ଦେବ ହିରଣ୍ୟକଶ୍ୟପକୁ ନଖରେ ବିଦାରଣ କରିଥିଲେ। ତାର ଅନ୍ତର୍ନାଡ଼ାକୁ ପଇତା କରି ସ୍କନ୍ଧରେ ଧାରଣ କଲେ ଓ ଦୈତ୍ୟର ରୁଧିର ପାନ କଲେ। ପ୍ରଶ୍ନ ଉଠେ, ସବୁ ଦୈତ୍ୟଙ୍କୁ ନାରାୟଣ କୌଣସି ଆୟୁଧ ଦ୍ୱାରା ବଧ ନ କରି କାହିଁକି ନଖରେ ବିଦାରଣ କଲେ? ସତ୍ୟ ହେଲା, ଗର୍ବଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଚକ୍ର ଆଦି ଆୟୁଧ ମାନଙ୍କର ଗର୍ବ ଭାଙ୍ଗିବା ପାଇଁ ଭଗବାନ ଏ ଲୀଳା। ଆଉ ଏକ ପ୍ରଶ୍ନ ଉଠେ, ହିରଣ୍ୟକଶ୍ୟପ କି ପୁଣ୍ୟ କରିଥିଲା ଯେ ସ୍ୱୟଂ ଭଗବାନ ତାକୁ କୋଳରେ ରଖି ବଧ କଲେ? ସତ ହେଲା, ଯେତେଥର ସେ ହରି ହରି ଶତ୍ରୁ ଭାବେ ହେଉନା କାହିଁକି ଶବ୍ଦ କହୁଥିଲା, ସେତିକି ଥର ମୁକ୍ତିର ମାର୍ଗ ପ୍ରଶସ୍ତ ହୋଇଯାଉଥିଲା। ଏହା ହିଁ ନାମର ମହାତ୍ମ୍ୟ। ତୁମେ କୌଣସି ବି ଅବସ୍ଥାରେ କୌଣସି ବି ଭାବରେ ଭଗବାନଙ୍କ ନାମ ନେଲେ ତାହା ସବୁବେଳେ ମୋକ୍ଷ ମାର୍ଗକୁ ଯାଏ। ଏତ ବ୍ୟତୀତ ନିଜ ପରମ ଭକ୍ତ ପ୍ରହ୍ଲାଦ ପିତାକୁ କେମିତି ଭଗବାନ ତଳେ ପକାଇଥାନ୍ତେ। ଧନ୍ୟ ଭକ୍ତ ପ୍ରହ୍ଲାଦ ଆଉ ଧନ୍ୟ ତାର ହରିଭକ୍ତି। ଯଦି ମନରେ କେବେ ଖରାପ ଭାବନା ବା କାମନା ପ୍ରବେଶ କରୁଛି ବୋଲି ଅନୁଭବ କରୁଛନ୍ତି, ତେବେ ଭଗବାନ ନରସିଂହଙ୍କୁ ସ୍ମରଣ କରନ୍ତୁ ଆଉ କୁହନ୍ତୁ, ହେ ପ୍ରଭୁ, ଆପଣ ଯେପରି ହିରଣ୍ୟକଶ୍ୟପକୁ ରୂପୀ କାମନା ଆଉ ଅହଙ୍କାର ରୂପୀ ଦାନବକୁ ଫୋଡ଼ି ଦେଇଥିଲେ, ଠିକ୍ ସେମିତି ମୋ ମନର କାମନା ଆଉ ବାସନାକୁ ଫୋଡ଼ି ଦିଅନ୍ତୁ। ନୃସିଂହ ଚତୁର୍ଦ୍ଦଶୀ ବ୍ରତ ଉପବାସ ବିଧି ଚାଲନ୍ତୁ ଜାଣିବା। ଏକାଦଶୀ ବ୍ରତ ଉପବାସ ବିଧି ଭଳି ନୃସିଂହ ଜୟନ୍ତୀ ପାଳନ କରାଯାଏ। ନୃସିଂହ ଜୟନ୍ତୀର ଦିନକ ପୂର୍ବରୁ ବ୍ରତଧାରୀମାନେ ଦିନରେ ମାତ୍ର ଥରେ ଖାଦ୍ୟ ଗ୍ରହଣ କରନ୍ତି। ସମସ୍ତ ପ୍ରକାର ଶସ୍ୟ ସେବନକୁ ଏହି ବ୍ରତରେ ବାରଣ କରାଯାଇଛି। ନୃସିଂହ ଜୟନ୍ତୀରେ ଭକ୍ତମାନେ ମଧ୍ୟାହ୍ନ ସଂକଳ୍ପ କରନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ବିଧିବିଧାନ ଅନୁସାରେ ଶ୍ରୀ ନୃସିଂହଙ୍କଠାରେ ପୂଜାର୍ଚ୍ଚନା କରନ୍ତି। ବିଶ୍ୱାସ ରହିଛି, ପ୍ରଭୁ ନୃସିଂହ ସୂର୍ଯ୍ୟାସ୍ତ ସମୟରେ ଦର୍ଶନ ଦେଇଥିଲେ। ରାତିରେ ଉଜାଗର ରହି ସକାଳ ପର୍ଯ୍ୟନ୍ତ ପୂଜାବିଧି କରିବାର ବିଧି ରହିଛି। ଜୟନ୍ତୀ ପରଦିନ ଅର୍ଥାତ୍ ଚତୁର୍ଦ୍ଦଶୀ ତିଥି ସମାପ୍ତ ହେବା ପରେ ବିସର୍ଜନ ପୂଜା ପରେ ଉପବାସ ଭଙ୍ଗ କରିବା ସହିତ ବ୍ରାହ୍ମଣଙ୍କୁ ଦାନ ଦିଆଯାଏ। ନୃସିଂହ ପୁରାଣରେ ନୃସିଂହ ବ୍ରତ ଓ ପୂଜାର ଫଳ କଥା ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରହ୍ଲାଦ ଭକ୍ତି ବିଷୟରେ ନୃସିଂହ କହିଛନ୍ତି। ପୂର୍ବଜନ୍ମରେ ଜ୍ଞାନୀ ବ୍ରାହ୍ମଣ ଅବନ୍ତୀ ନଗରରେ ବାସ କରୁଥିବା ବସୁ ସମାଙ୍କ ପୁତ୍ର ଥିଲେ ପ୍ରହ୍ଲାଦ। ବିଦ୍ୟାଧ୍ୟୟନ ଛାଡ଼ି ସେ ସୁରାପାନ ଓ ଗଣିକାଳୟ ଗମନ ଆଦି କୁକର୍ମରେ ଲିପ୍ତ ରହିଥିଲେ। ଏକଦା ଗଣିକା ସହ କଳହ କରି ସେଦିନ ଉପବାସ ଓ ରାତି ଉଜାଗର ରହିଲେ। ଉକ୍ତ ଗଣିକା ମଧ୍ୟ ତାଙ୍କ ସହ ଉଜାଗର ରହିଲା। ଭାଗ୍ୟକୁ ସେଦିନ ଥିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଅଜ୍ଞାତରେ ହେଲେ ବି ସେ ଦୁହେଁ ଉପବାସ ରହି ସେହି ବ୍ରତ ପାଳନ କରିଥିବାରୁ ସମସ୍ତ ପାପରୁ ମୁକ୍ତ ହେଲେ। ପୁଣ୍ୟ ଅର୍ଜନ କରିଥିବାରୁ ଭକ୍ତ ଗଣିକା ବ୍ରତ ଫଳରୁ ଅପ୍ସରା ହୋଇ ସ୍ୱର୍ଗକୁ ଫେରିଗଲା ଏବଂ ଭକ୍ତ ପ୍ରହ୍ଲାଦ ରାଜା ହିରଣ୍ୟକଶ୍ୟପଙ୍କ ପୁତ୍ର ରୂପେ ଜନ୍ମ ହୋଇ ବିଷ୍ଣୁଙ୍କର ପରମ ଭକ୍ତ ହେଲେ। ନୃସିଂହ ବ୍ରତ କଲେ ଦୀର୍ଘାୟୁ, ଧନ, ଐଶ୍ୱର୍ଯ୍ୟ ଏବଂ ମହିଳାମାନେ ସ୍ୱାମୀ ସନ୍ତାନ ସୁଖ ପ୍ରାପ୍ତି ହୁଏ। ଓମ୍ ନମୋ ଭଗବତେ ବାସୁଦେବାୟ।